ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଗୀତାଞ୍ଜଳି ବେହେରା।
କ'ଣ ଅନୁଭୂତି ରହିଛି ମା?
ଗୀତାଞ୍ଜଳି ବେହେରା, କେନ୍ଦ୍ରାପଡ଼ାରୁ ଆସିଛି। ଅନୁମତି କ'ଣ, କାଲି ପୁଅ ଯାଇଥିଲା ଢେଙ୍କାନାଳ। ଢେଙ୍କାନାଳ ବାଟରେ ଆସିଲେ, ଗଲାବେଳକୁ ଆଖିରେ ଗୋଟିଏ ପୋକ ପଡ଼ିଗଲା। ସେ ଆଖି ହାତଟାକୁ ହଲେଇ ଦେଲା। ହଲେଇ ଦେଲା ସମୟରେ ମୁଦିଟା ତାର କେଉଁଠି ପଡ଼ିଗଲା, ଆଉ ପାଇଲାନି। 2 ଘଣ୍ଟା ଯାକ ଖୋଜିଲା, ଆଉ ପାଇଲାନି। କହିଲା, ବୋଉ, ଆଉ ପାଇଲିନି। ମୁଁ କହିଲି, ଜଗନ୍ନାଥଙ୍କୁ ମୁଁ ଡାକୁଛି, ତାଙ୍କ କତିରେ ମୁଁ ଶରଣ ପଶିଛି, ଆଉ ପାଇଲୁନୁ ନା ନାଇଁ? ତା 2 ଘଣ୍ଟା ପରେ ମୋତେ ଫୋନ୍ କଲା, ଆଉ ବୋଉ, ଆଉ ସେ ଭାଇନା ମୋତେ ଡାକିଲେଣି, ପାଇଚିନି, ଡାକିଲେଣି। ତେଣୁକରି ମୁଁ ଜଗନ୍ନାଥଙ୍କ କତିରୁ କାଲି ଏ କଥା ଶୁଣିକିରି ଆଜି ଜଗନ୍ନାଥଙ୍କ ପାଖକୁ ଆସିଛି। ଗୋଟିଏ ଅନୁଭବ, ଗୋଟେ ଭଜନ କହିବି। କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସେଇ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭୂତିର କଥା ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ତାଙ୍କ ଜମା ମନ ମଧ୍ୟ ବଳେ ନାହିଁ ଛାଡ଼ି ପାଇଁ ଯିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ସେ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ, ଡେଲି ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ।